କରିବା ବାତ୍ୟା ସମ୍ପର୍କିତ ଖବରରୁ। ଦିଗ ବଦଳାଇପାରେ ସମ୍ଭାବ୍ୟ ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ସ୍ଥଳଭାଗ ଛୁଇଁବା ପରେ ଦିଗ ବଦଳାଇପାରେ ବାତ୍ୟା। ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହୋଇପାରେ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଏବେ ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତାକାଲି ଡିପ୍ରେସନର ରୂପ ନେବ। 4 ତାରିଖ ସକାଳେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ, କିନ୍ତୁ ଏହା ଉପକୂଳ ଅତିକ୍ରମ କରିନପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଡିସେମ୍ବର 3 ତାରିଖରେ ପ୍ରବଳ ବର୍ଷା ହେବ। ପୁରୀ, ଗଜପତି, ଜଗତସିଂହପୁର, ଗଞ୍ଜାମ ଏହି ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖ ରାତିରୁ ଦକ୍ଷିଣ ଓଡ଼ିଶା ଏବଂ 4 ତାରିଖରେ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପବନର ବେଗ 50 କିଲୋମିଟରରୁ 70 କିଲୋମିଟର, ସର୍ବାଧିକ ବେଗ 90 କିଲୋମିଟର ରହିପାରେ। ବର୍ଷା ପବନ ଯୋଗୁଁ ଅମଳକ୍ଷମ ଧାନ, ଅନ୍ୟ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ନାଳିକାଟି କ୍ଷେତରୁ ଜଳ ନିଷ୍କାସନ କରିବା ସହ 2 ତାରିଖ ସୁଦ୍ଧା ପାଚିଲା ଫସଲ ଘରକୁ ନେବାକୁ କୁହାଯାଇଛି। ସେହିପରି ଗୃହପାଳିତ ପଶୁଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ, ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ।
ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ, ସେତେବେଳେ ଆମେ ଏହାର ପୂର୍ବାନୁମାନ ଦେବୁ ଯେ କେଉଁ ସ୍ଥାନରେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେଉଁ ସମୟରେ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଯେହେତୁ ଏହା ଲୋ ପ୍ରେସର ଏରିଆ ରହିଛି, ଆସନ୍ତାକାଲି ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ, ସେତେବେଳେ ଏହାର ସମ୍ପୂର୍ଣ୍ଣ ରୂପରେଖ ରେଖାଙ୍କିତ କରିକି କେଉଁ ଜାଗାରେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେତେବେଳେ ଉପକୂଳ ଅତିକ୍ରମ କରିବ ଏବଂ କେତେ ଇଣ୍ଟେନ୍ସିଟି ବା ତୀବ୍ରତାର ସହିତ ଉପକୂଳ ଅତିକ୍ରମ କରିବ, ତାହାର ପୂର୍ବାନୁମାନ କରାଯିବ। ଇମିଡ଼ିଏଟଲି କୌଣସି ବିପଦ ସଂକେତ ବନ୍ଦର ପାଇଁ ଜରୁରତ ନାହିଁ। ଯେତେବେଳେ ଏହା ଆସିକି ପହଞ୍ଚିବ, ସେହି ଅନୁସାରେ ଡିପ୍ରେସନ୍ ହେବା ପରେ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ବା ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ପ୍ରଦାନ କରାଯିବ ଏବଂ ଯେତେବେଳେ ଏହା ଉପକୂଳ ନିକଟରେ ଆସିବ, ସେତେବେଳେ ୱାର୍ଣ୍ଣିଂ ସିଗ୍ନାଲ ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ତାଙ୍କୁ ସତର୍କ ସୂଚନା ଜାରି କରିଛୁ ଯେ 3 ତାରିଖ ଏବଂ 4 ତାରିଖ ବେଳକୁ ଏହା ଯେତେବେଳେ ଆସିକି ସମୁଦ୍ରରୁ ନିକଟତର ହେବ ଉପକୂଳ ନିକଟରେ, ବନ୍ଦରର ସମସ୍ତ ଆକ୍ଟିଭିଟିକୁ ନିୟନ୍ତ୍ରିତ କରିବାକୁ ପଡ଼ିବ।
4th December and 5th December, mainly 4th में सबसे ज़्यादा है, 4th दिसंबर, फिर 5th में भी है, 6th है, फिर और इम्पैक्ट इसका नहीं रहेगा। तो 4th में हमारा जो अभी अपडेटेड वार्निंग है, इसमें गजपति, गंजाम, पुरी, जगतसिंहपुर, ये चार डिस्ट्रिक्ट्स में heavy to very heavy rainfall few places में, कुछ कुछ स्थानों पर, और एक्सट्रीमली हेवी रेनफॉल भी एक दो जगह करके, extremely heavy means more than 20 centimeter rainfall होने का चांसेस है ये चार डिस्ट्रिक्ट का अंदर में। साउथ कोस्टल उड़ीसा का कुछ डिस्ट्रिक्ट जैसा हमारा गजपति, गंजाम, पुरी और नॉर्थ कोस्टल का जगतसिंहपुर में भी एक दो जगह में हेवी रेनफॉल भी 3rd को, 3 दिसंबर में हो सकता है। मेनली हेवी एक्टिविटी, रेनफॉल इंटेंस जो होगा 3rd में, वो नाइट में, इवनिंग व नाइट का तरह होगा।
କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ସାମୁଦ୍ରିକ ବାତ୍ୟାର ରୂପ ନେବାକୁ ଯାଉଛି। ଏହାର ପ୍ରଭାବରେ ଆସନ୍ତା 3 ତାରିଖକୁ ଉତ୍ତର ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ଜୁଆର ମଧ୍ୟ ଆସିପାରେ। ଏହାକୁ ଆଖି ଆଗରେ ରଖି ଆସନ୍ତାକାଲି ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରି ଆସିବାକୁ ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ମତ୍ସ୍ୟଜୀବୀମାନଙ୍କୁ ମାଇକ୍ ଯୋଗେ ସତର୍କ କରାଯାଇଛି। ଯେଉଁମାନେ ପୂର୍ବରୁ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥିଲେ, ତୁରନ୍ତ ଫେରି ଆସିବାକୁ କୁହାଯାଇଛି। ଡଙ୍ଗା ଓ ଟ୍ରଲର ମାଲିକମାନେ ସେମାନଙ୍କ ଡଙ୍ଗାଗୁଡ଼ିକୁ ସୁରକ୍ଷିତ ଭାବରେ ବାନ୍ଧି ରଖିବାକୁ ମଧ୍ୟ ସଚେତନ କରାଯାଉଛି।
ସାଇକ୍ଲୋନ୍ ଜାୱାଡ଼ ଆସୁଛି, ଏଥିପାଇଁ ଆମକୁ ଫିସାରୀ ଡିପାର୍ଟମେଣ୍ଟ ତରଫରୁ ବହୁତ ସତର୍କ କରି ଦିଆହେଇଛି, ମାଇକ୍ରେ ଆନାଉନ୍ସ କରିଛନ୍ତି। ସେଥିପାଇଁ ଆମେ ବି ପୁରା ପ୍ରସ୍ତୁତ ଅଛୁ। ଆମର ଟ୍ରଲର ଗୁଡ଼ାକୁ ଆମେ ବି ସବୁ ମାନେ ସଠିକ୍ ଭାବରେ ବାନ୍ଧି ଦେଇଛୁ, ସେଥିରେ କିଛି ଅସୁବିଧା ନାହିଁ।
ଭିତରେ ଯେଉଁ ସବୁ ବୋଟ ଗୁଡ଼ା ଅଛି?
ସମସ୍ତଙ୍କୁ କୁହାଯାଇଛି, ଆଜି ନହେଲେ କାଲି ସକାଳ ସୁଦ୍ଧା ସମସ୍ତେ ପଳେଇ ଆସିବେ, ସମସ୍ତଙ୍କୁ ଜଣାଇ ଦିଆଯାଇଛି।
ସାଇକ୍ଲୋନକୁ ଆମକୁ IMD ତରଫରୁ ସତର୍କ ସୂଚନା ଜାରି କରିଛନ୍ତି। ତେଣୁ ଆମେ ସବୁ ମତ୍ସ୍ୟଜୀବୀ, ଆମ ବୋଟ୍ ଓନରମାନଙ୍କୁ ନିବେଦନ କରୁଅଛୁ କି ସେମାନେ 2 ତାରିଖ ସୁଦ୍ଧା ଫିସିଂକୁ ଯେଉଁମାନେ ବି ଯାଇଛନ୍ତି, ସେମାନେ ତୁରନ୍ତ ଫେରି ଆସନ୍ତୁ ଏବଂ ଆଉ କୌଣସି ବୋଟ୍ ପାଗ ଭଲ ନହେଲା ପର୍ଯ୍ୟନ୍ତ ଫିସିଂକୁ ଯାଆନ୍ତୁ ନାହିଁ। ଏହି ଭାବରେ ଆମେ ଆୱାରନେସ୍ କରୁଛୁ ମାଇକ୍ ଆନାଉନ୍ସମେଣ୍ଟ କରିକି ବୋଟ୍ ଓନରମାନଙ୍କୁ।
ସୀମା ନିର୍ଦ୍ଧାରଣକୁ ନେଇ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ପୋଲିସ ଜନତା ମୁହାଁମୁହିଁ। ମାହାଳ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣକୁ ନେଇ ହଜାର ହଜାର ଲୋକ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। କିଛି ମାସ ତଳେ ମାହାଳ ଗାଁକୁ ରାଜସ୍ୱ ଗ୍ରାମ ଭାବରେ ବିବେଚନା କରାଯାଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିଲା। ପୂର୍ବରୁ ଏହା ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ରାଜସ୍ୱ ଗାଁରେ ରହିଥିବାରୁ ଏହାକୁ କିଛି ଲୋକ ବିରୋଧ କରିଥିଲେ, ଯାହାଫଳରେ କି ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଲା। ତେଣୁ ଏହି ସ୍ୱତନ୍ତ୍ର ରାଜସ୍ୱ ଗାଁରେ ସୀମା ନିର୍ଦ୍ଧାରଣ ପାଇଁ ମାହାଳ ଗାଁର ଲୋକମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ପାଟଣା ଗାଁର ସୀମା ନିର୍ଦ୍ଧାରଣ କରାଯାଇଥିବା ବେଳେ ଆଜି ମାହାଳ ଗାଁର ସୀମା ନିର୍ଦ୍ଧାରଣ କରାଯାଇଛି। ଏହାକୁ କିଛି ଲୋକ ବିରୋଧ କରି ସମୁଦ୍ର ଉପକୂଳ ପାଖାପାଖି ଜଟାଧାର ମୁହାଣ ପାଖରେ ଏକାଠି ହୋଇଥିଲେ। ସେପଟେ ତହସିଲଦାର ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମାପଚୁପ କରାଯାଇଥିବା ବେଳେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ସାମୟିକ ଭାବରେ ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେହି ଅଞ୍ଚଳରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଡିଓଙ୍କୁ ନିଜ ଚାମ୍ବର ମଧ୍ୟରେ ଅଟକ ରଖିଲେ ବ୍ଲକ ଅଧ୍ୟକ୍ଷା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ନିଜ ଚାମ୍ବର ମଧ୍ୟରେ ଅଟକ ରଖିଛନ୍ତି ବ୍ଲକ ଅଧ୍ୟକ୍ଷା ରମୁଲା ଗଣ୍ଡ। ବହୁଦିନ ଧରି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ଲେଆଉଟ୍ ଦେବାରେ ବିଡିଓ ସହଯୋଗ କରୁନଥିବା ଅଭିଯୋଗ କରି ଏଭଳି କରିଥିବା ଅଧ୍ୟକ୍ଷା କହିଛନ୍ତି। ଏପରିକି ବ୍ଲକର ଇଞ୍ଜିନିୟରମାନେ ଫିଲ୍ଡରେ ଥିବାରୁ ଲେଆଉଟ୍ ଦେବାରେ ଅସୁବିଧା ହେଉଥିବା କହିବା ସହ ବ୍ଲକ ଅଧ୍ୟକ୍ଷା ମୋ ଅଫିସ ମଧ୍ୟକୁ କାହାକୁ ଛାଡୁନଥିବା ଏବଂ ନିଜକୁ ଏକ ପ୍ରକାର ଅଟକ ରଖୁଥିବା କହିଛନ୍ତି ବିଡିଓ ସତ୍ୟନାରାୟଣ ମେହେର। ସେପଟେ ଝରିଗାଁ ଥାନା ଅଧିକାରୀ ବ୍ଲକରେ ପହଞ୍ଚି ଆଲୋଚନା କରୁଥିବାର ସୂଚନା ମିଳିଛି। କ୍ରୀଡ଼ା ବିଭାଗର ଅପାରଗତା ଓ ବିଶୃଙ୍ଖଳିତ କୋଚ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 4 ଜଣ କ୍ରୀଡ଼ା ପ୍ରଶିକ୍ଷକଙ୍କୁ ଚାକିରିରୁ ବିଦା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା କ୍ରୀଡ଼ା ପରିଷଦର 4 ଜଣ କୋଚ୍ଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏମାନେ ହେଉଛନ୍ତି 2 ଜଣ volleyball coach Prabhakar Tripathi, Gyanendra Prasad Badhei, boxing coach Shankar Prasad Adhikari ଏବଂ ହ୍ୟାଣ୍ଡବଲ୍ କୋଚ୍ ମନୋଜ କୁମାର ଦାସ। ଅପାରଗତା ଏବଂ ପାରଦର୍ଶିତା ଅଭାବରୁ ଏମାନଙ୍କୁ ଚାକିରିରୁ ବିଦା କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଖରାପ ପ୍ରଦର୍ଶନ ସହ ଏହି 4 ଜଣଙ୍କର ସେଭଳି କିଛି ଅବଦାନ ନଥିଲା। ଓମିକ୍ରନ୍କୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କରୋନାର ଏହି ନୂଆ ଭାରିଏଣ୍ଟ ସମ୍ପର୍କରେ ଆମ ପାଖରେ ସଠିକ୍ ତଥ୍ୟ ନାହିଁ, ତେଣୁ ଆମେ ଆତଙ୍କିତ ହେବାନି। ଯେତେବେଳେ ନୂଆ ଭାରିଏଣ୍ଟ ଆସେ ସମସ୍ତଙ୍କର ଆଶଙ୍କା ରୁହେ, କିନ୍ତୁ ଏହା କେତେ ଗୁରୁତର କରୁଛି, ଏହାର ସଂକ୍ରମଣ ହାର କ'ଣ, ଆମ ପାଖରେ ସେ ନେଇ ତଥ୍ୟ ନାହିଁ। ଏଯାଏ ଏହି ଭାରିଏଣ୍ଟରେ କାହାର ମୃତ୍ୟୁ ହୋଇନି। ଟିକା ନେଲେ ନିଶ୍ଚିତ ଭାବରେ ଆମର ସୁରକ୍ଷା ବଢ଼ିବ। ତେଣୁ ଯେଉଁମାନେ ପ୍ରଥମ ଡୋଜ୍ ନେଇନାହାନ୍ତି ନେଇଯାଆନ୍ତୁ, ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ଦ୍ୱିତୀୟ ଡୋଜ୍ ନିଅନ୍ତୁ। ଆମେ ସଭିଏଁ ମାସ୍କ ପିନ୍ଧିବା, କୋଭିଡର ଅନୁରୂପ ନିୟମ ମାନିବା, ତାପରେ ସରକାର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। ଟେଷ୍ଟିଂ ସମେତ ଅନ୍ୟ କାର୍ଯ୍ୟପନ୍ଥା ଜାରି ରଖିଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେତେବେଳେ ନୂଆ ଭେରିଏଣ୍ଟ ଆସେ, ନୂଆ ଭେରିଏଣ୍ଟର ଟ୍ରାନ୍ସମିସିବିଲିଟି କ'ଣ, ତାର ସିଭିଅରିଟି କେମିତି କରୁଛି, ମର୍ବିଡ଼ିଟି କେତେ ବଢ଼ଉଛି, ମୋର୍ଟାଲିଟି କେତେ ବଢ଼ଉଛି, ସେ ବିଷୟରେ ଆଶଙ୍କାଟା ରୁହେ। ଯେହେତୁ ଗୋଟେ ନୂଆ ଭେରିଏଣ୍ଟ ଆସିଲା, ଯେମିତି ଯେତେବେଳେ ଡେଲ୍ଟା ଆସିଥିଲା ଆମେ ଏଇଟା ଚିନ୍ତା କରୁଥିଲେ, କିନ୍ତୁ ଆମମାନଙ୍କ ପାଖରେ ବର୍ତ୍ତମାନ ସରକାରଙ୍କ ପାଖରେ ଏମିତି ତଥ୍ୟ ନାହିଁ ଯେ ଆମେ ଆକୁ କହିପାରିବା ଯେ ଟ୍ରାନ୍ସମିସିବିଲିଟି ଅଧିକା ହେବ, ସିଭିଅରିଟି ବେଶୀ କରିବ, ଏଇସବୁ ଜିନିଷ। ତେଣୁ ବାରମ୍ବାର କୁହାଯାଉଛି ଏକ୍ସପର୍ଟମାନଙ୍କ ଦ୍ୱାରା ଯେ ଏଟାର ବହୁତ ଷ୍ଟଡି ଆବଶ୍ୟକ। ଯେତେ ଯେତେ ଅଧିକା ବଢ଼ି ଚାଲିବ ତାର ତଥ୍ୟକୁ ନେଇକି ଆମେ ତା ଉପରେ କହିପାରିବା ଯେ ଏଟା କେଉଁ ଭଳିଆ ଭେରିଏଣ୍ଟର କେଉଁ ଭଳିଆ ବିହେଭ୍ କରିବ। ବର୍ତ୍ତମାନ ତା ଉପରେ ବିନା ତଥ୍ୟରେ କିଛି ଆତଙ୍କିତ କଲା ଭଳି ଜିନିଷ କରିବାଟା ଠିକ୍ ହେବ ନାହିଁ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ପିଏମ୍ଜିରେ ଚାଷୀ ସଂଗଠନ ବଡ଼ ଧରଣର ପ୍ରତିବାଦ। କଟକ ଓ ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଯିବା ସହ ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ଚାଷୀ ଦାବି କରିଛନ୍ତି। ଚାଷୀ ସଂଗଠନର କହିବା କଥା, 2014ରୁ କେନ୍ଦ୍ରର ବିଜେପି ସରକାର ଚାଷୀଙ୍କୁ ପ୍ରତାରଣା କରିଚାଲିଛି। ସ୍ୱାମୀନାଥନ ରିପୋର୍ଟକୁ କାର୍ଯ୍ୟକାରୀ କରୁନାହାନ୍ତି। ଚାଷୀଙ୍କ ଦାବି ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି।
ଆଜି ବିଧାନସଭା ସମ୍ମୁଖରେ ଓଡ଼ିଶା ସରକାରଙ୍କ ମାଧ୍ୟମରେ ବିଧାନସଭାରେ ମଧ୍ୟ ଦାବି କରାଯାଉ। କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆମେ ରାଜ୍ୟ ସରକାରକୁ ମଧ୍ୟ ଆହ୍ୱାନ କରୁଛୁ ଏବଂ ଚାଷୀ ସପକ୍ଷରେ ଥିବା ରାଜ୍ୟ ସରକାର ପ୍ରକୃତ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିବା ପାଇଁ ଚାଷୀ ପାଇଁ ସହାୟକ ହେବେ ବୋଲି ଆଶା ରଖିଛୁ।
ଗୋଟିଏ କୁଇଣ୍ଟାଲ ଧାନ ତିଆରି କରିବା ପାଇଁ ପାଖାପାଖି 2000 ଟଙ୍କା ଖର୍ଚ୍ଚ ହେଉଛି ଆମ ଏ ଡ୍ରଟ୍ ଏରିଆରେ। ଯଦି 2000 ଟଙ୍କା ଖର୍ଚ୍ଚ ଏ ହିସାବ କଲେ ଧାନ କୁଇଣ୍ଟାଲ 3000 ଟଙ୍କା ହେବା କଥା। କିନ୍ତୁ ସରକାର ଏ ବର୍ଷ ଆମକୁ MSP 1940 ଟଙ୍କା କରିଛନ୍ତି। ସେଟା ଯୁକ୍ତିଯୁକ୍ତ ନୁହେଁ। ସେ ମିଛ ଆଧାରକୁ ପ୍ରତ୍ୟାହାର କରିକରି ନୂତନ ଆଧାରରେ MSP ତିଆରି କରାଯିବ। MSP guarantee କଥା ପାର୍ଲାମେଣ୍ଟରେ ପାସ୍ କରାଯିବ, ଏଇଟା ହିଁ ଆମର ଦାବି।
ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭା ଆରମ୍ଭ ହେବା ମାତ୍ରେ ଦିବଂଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଭିସିରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମର୍ଥନ କରିଥିଲେ। ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା, ପୂର୍ବତନ ସଦସ୍ୟ ଉମେଶ ଚନ୍ଦ୍ର ସ୍ୱାଇଁ ଏବଂ ରାମରାୟ ମୁଣ୍ଡାଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ସେହିପରି ମୁଣ୍ଡଳି ଓଡ୍ରାଫ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା ପୂର୍ବତନ ସିପାହୀ ସୀତାରାମ ମୁର୍ମୁଙ୍କ ସହିତ କୋଭିଡ ଯୋଦ୍ଧାଙ୍କ ପାଇଁ ଶୋକ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଗୃହକୁ ଅପରାହ୍ନ 5ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଉପେକ୍ଷା ପ୍ରତିବାଦରେ ବିଜେଡିର ଗଣଧାରଣା ଓ ବିକ୍ଷୋଭ। ରାଜଭବନ ଆଗରେ ଦଳ ତରଫରୁ ବିକ୍ଷୋଭ ସହ ପ୍ରତିବାଦ କରାଯାଇଛି। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ବିଜେଡିର ଏକ ପ୍ରତିନିଧି ଦଳ ରାଜଭବନ ଭିତରକୁ ଯାଇଛନ୍ତି। କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାରେ ପାତର ଅନ୍ତର କରିଛନ୍ତି। 13 ଲକ୍ଷ ଘର ଆବଶ୍ୟକତା ଥିବାବେଳେ କେନ୍ଦ୍ର ଦେଇଛି ମାତ୍ର 5 ଲକ୍ଷ। ବାକି 8 ଲକ୍ଷ ଘର ଦେବାକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଥିଲେ ବି କେନ୍ଦ୍ର ସରକାର ଶୁଣୁନାହାନ୍ତି। ବିଜେପି ଶାସିତ ରାଜ୍ୟକୁ ଅଧିକ ଘର ମିଳୁଛି। ଓଡ଼ିଶାରେ ବାରମ୍ବାର ବାତ୍ୟା ହେଉଥିଲେ ବି ଆବଶ୍ୟକ ଘର ମିଳୁନି। ଏପରିକି ଫୋନି ସହାୟତା ଘର ମିଳିନାହିଁ। ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଭୁବନେଶ୍ୱର ଜିଲ୍ଲା ବିଜେଡି ତରଫରୁ ଏହି ଆନ୍ଦୋଳନ ହୋଇଥିବା ବେଳେ ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ କେନ୍ଦ୍ର ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛି, ସେଥିପାଇଁ ତାର ଉପରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ମେମୋରାଣ୍ଡମ୍ ସମ୍ପର୍କରେ ସେ ଆଲୋଚନା ମଧ୍ୟ କଲେ। ଆମର ପ୍ରତାପ ଦେବ ଥିଲେ, ସେଠି ଆଲୋଚନା କରିଛନ୍ତି, ଅଂଶଗ୍ରହଣ କଲେ ଏବଂ ସେ ଏ ସମ୍ପର୍କରେ ସବୁ ସମ୍ପୂର୍ଣ୍ଣ ତଥ୍ୟ ଆମଠୁ ଯାହା ଆବଶ୍ୟକ ତାହା ନେଇଛନ୍ତି ଏବଂ ଆବଶ୍ୟକ ଅନୁସାରେ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ। ବିଜେପି ବାଲାଙ୍କ ପାଖରେ ଇସ୍ୟୁ କ'ଣ ଅଛି ଆଜ୍ଞା? କୌଣସି ଇସ୍ୟୁ ନାହିଁ। ହେଲା, ସେଠି ଦିଲ୍ଲୀରେ ଗୋଟେ କଥା କହୁଛନ୍ତି, ଏଠି ଗୋଟେ କଥା କହୁଛନ୍ତି। ଦିଲ୍ଲୀରେ ସେମାନଙ୍କର କୌଣସି ବିଷୟରେ ପ୍ରତିବାଦ କଲେ ସେମାନେ ତାଙ୍କୁ ସସ୍ପେଣ୍ଡ କରୁଛନ୍ତି। 12 ଜଣ ସାଂସଦ ସସ୍ପେଣ୍ଡ ହେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଦିଲ୍ଲୀରେ କଥା ଗୋଟେ ଆଉ ଓଡ଼ିଶାରେ ଗୋଟେ କଥା, ଦିଲ୍ଲୀରେ ଗୋଟେ ପଲ୍ଲୀରେ ଗୋଟେ, ଏ କଥା ଚଳିବ ନାହିଁ।
ମହାମହିମ ରାଜ୍ୟପାଳଙ୍କୁ ଯାହା ଯାହା ଆମର ଯୋଉଟା ପାଇବା ପାଇଁ ନ୍ୟାଯ୍ୟ ହକ୍ ଏବଂ ଆଜି ଲୋକମାନେ ଦେଖୁଥିବେ ମୁକ୍ତ ଆକାଶ ତଳେ ଯେତେବେଳେ ଘାଁ ଘାଁ ବୁଲୁଛନ୍ତି ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ଯାହା ଆମର ନ୍ୟାଯ୍ୟ ହକକୁ ଯେଉଁଥିରୁ ବଞ୍ଚିତ କେନ୍ଦ୍ର ସରକାର କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର 5 ଥର ଲେଖିଲା ପରେ ମଧ୍ୟ କର୍ଣ୍ଣପାତ ନ କରୁ, ସେ ବାବଦରେ ଆଜି ମହାମହିମ ରାଜ୍ୟପାଳ ନିଜେ ମଧ୍ୟ ସେ ସବୁ ଶୁଣିଲା ପରେ ଉପଲବ୍ଧି କଲେ ଏବଂ ସିଏ ତାକୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବା ପାଇଁ ମଧ୍ୟ ଆମକୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ।
ଆମକୁ ତ ଆଶ୍ୱାସନା ଦେଇଛନ୍ତି ଯେ ଆମ କଥା ସେ ପହଞ୍ଚେଇବେ। ଆମେ ଆଶା କରୁଛୁ ଯେ ଏବେ ସଂସଦ ମଧ୍ୟ ଚାଲିଛି, ଯେଉଁମାନେ ଏଇଠି ପ୍ରତିନିଧିତ୍ୱ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ସଂସଦରେ ପ୍ରତିନିଧିତ୍ୱ କରୁଛନ୍ତି, ମା ମାଟି ପାଇଁ ଆଉ ଓଡ଼ିଶା ଲୋକଙ୍କ ପାଇଁ କୁହନ୍ତୁ, ସ୍ୱର ଉଠାନ୍ତୁ ଏବଂ ଓଡ଼ିଶା ଲଢ଼େଇରେ ସାମିଲ ହୁଅନ୍ତୁ। ଆମର ଆଶା ଆଉ ବିଶ୍ୱାସ ଯେ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ଶୋଇଛନ୍ତି କେନ୍ଦ୍ର ସରକାର, ସେ ନିଦ୍ରା ଭଙ୍ଗ ହଉ ଏବଂ ଗରିବ ଜନସାଧାରଣଙ୍କ ଆବାସ ଘର ଯେଉଁ ଆମର ରହିଛି, ପାଖାପାଖି 16ଟା ଜିଲ୍ଲାରେ ପୋର୍ଟାଲ ମଧ୍ୟ ଖୋଲୁନି, 16ଟା ଜିଲ୍ଲାର ଲୋକମାନେ ମଧ୍ୟ କୋଉଠି ନା କୋଉଠି ହଇରାଣ ହେଉଛନ୍ତି, ସେମାନଙ୍କୁ ଘର ମିଳୁ। ଆଉ 7 ଲକ୍ଷରୁ ଉର୍ଦ୍ଧ୍ୱ ଘର ଆମକୁ ମିଳି ମଧ୍ୟ ନାହିଁ, ତା ବିଷୟରେ କିଛି ନା କିଛି ସେମାନେ କୁହନ୍ତୁ। ମୁଁ ସେଥିପାଇଁ କହିଲି।
ବିଜେଡିର ପ୍ରତିବାଦ ଉପରେ ବିଜେପି ପ୍ରତିକ୍ରିୟା ରଖିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ କେନ୍ଦ୍ର ସରକାର ସବୁଠାରୁ ଅଧିକ ଦେଇଛନ୍ତି। 8,17,000 ଗୃହ ଦିଆଯାଇଛି, କିନ୍ତୁ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କ ତାଲିକା ଦେଇପାରୁନାହାନ୍ତି। ଘର ବଣ୍ଟନରେ ଦୁର୍ନୀତି କରାଯାଉଛି, ଯୋଗ୍ୟ ଲୋକଙ୍କୁ ଘର ମିଳୁନି। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାର ହିତାଧିକାରୀଙ୍କୁ ଦିଆଯାଉନି ପିଏମ୍ୱାଇ ଘର। ମମିତା ହତ୍ୟା ମାମଲାରୁ ନଜର ହଟାଇବା ପାଇଁ ବିଜେଡି ଏଭଳି ପ୍ରତିବାଦ କରୁଛି ବୋଲି କହିଛନ୍ତି ମୋହନ।
ସବୁଠାରୁ ଅଧିକ ଓଡ଼ିଶାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8,17,000 ଦେଇଛନ୍ତି। ରାଜ୍ୟ ସରକାର ତାଲିକା ବନେଇକି ଦେଇପାରୁନାହାନ୍ତି। ସେଥିରେ 3.5 ଲକ୍ଷର ତାଲିକା ଦେଲା ପରେ ଆହୁରି ପାଖାପାଖି 3.5 ଲକ୍ଷର ଘର ବଳକା ରହିଯାଉଛି ଏବଂ ତାକୁ ନ ଦେଇକରି ରାଜ୍ୟ ସରକାର ନିଜସ୍ୱ ଗୋଟିଏ ପୋର୍ଟାଲ ଖୋଲିଛନ୍ତି ଆବାସ ପ୍ଲସ୍ କରିକିରି ଦେବା ପାଇଁ। ଏଇଟା କାହା ପାଇଁ, କାହା ସରକାର ତାଙ୍କ ନିଜସ୍ୱ ଯୋଜନାରେ ଦେଉନାହାନ୍ତି? ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଘର ଆସିଥିବା ପରିପ୍ରେକ୍ଷୀରେ 3.5 ଲକ୍ଷ ଲୋକଙ୍କର ତାଲିକା ଅନ୍ତର୍ଭୁକ୍ତ ନ କରେଇକରି ତାକୁ ନ ଦେଇକରି ଇଲିଗାଲ ପୋର୍ଟାଲ ରାଜ୍ୟ ସରକାର ନିଜସ୍ୱ କରିବା, ଇଏ ଗୋଟେ କେଉଁ ପ୍ରକାର?
ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ହେଲେ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ କଂଗ୍ରେସର ପ୍ରତିବାଦ। ବିଧାନସଭା ପ୍ରବେଶ ପଥରେ ଜଗିଲା କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରବେଶ କରାଇ ନ ଦେବାକୁ କଂଗ୍ରେସ ଜଗିଲା। ତିନୋଟି ପ୍ରବେଶ ପଥରୁ ଦୁଇଟିରେ ବିଧାୟକ ବିକ୍ଷୋଭ କରିଛନ୍ତି। ଅନ୍ୟ ପ୍ରବେଶ ପଥରେ ପକାଯାଇଥିବା ତାଲାକୁ ଭଙ୍ଗାଯାଇଛି। ଏନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ବିଧାନସଭାକୁ ଗଲେ ଗୃହ ଅପବିତ୍ର ହୋଇଯିବ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ମମିତା ମାମଲାକୁ ନେଇ ସାରା ରାଜ୍ୟରେ ଝଡ଼ ସୃଷ୍ଟି ହୋଇଛି, ହେଲେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଘଟଣାର ଏସ୍ଆଇଟି ତଦନ୍ତ ସହ ମନ୍ତ୍ରୀଙ୍କ ବହିଷ୍କାର ନ କରାଯିବା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରଖିବ।
ମେହେର ହତ୍ୟାକାଣ୍ଡ ଘଟଣାରେ ରାଷ୍ଟ୍ର ଗୃହମନ୍ତ୍ରୀ ଓଡ଼ିଶାର ସମ୍ପୃକ୍ତ ଥିବା ଯେଉଁ ଗୁରୁତର ଅଭିଯୋଗ ଆସିଛି, ସେ ଦିଗରେ ପୋଲିସ ଅନୁସନ୍ଧାନ କରୁନାହିଁ, ସରକାର ନିରବଦ୍ରଷ୍ଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନ ଜାଣିଛନ୍ତି, କିନ୍ତୁ ଅନୟୁଜୁଆଲି ସେ ଚୁପ୍ ରହିଛନ୍ତି, ତାଙ୍କର ମୁହଁ ଖୋଲୁନାହାନ୍ତି। ଅତଏବ ତାର ଆଜି ପ୍ରତିବାଦ କରାଯାଇଥିଲା। ଗୃହ ରାଷ୍ଟ୍ରମନ୍ତ୍ରୀକୁ ଗୃହ ଭିତରକୁ ପଶାଇ ନ ଦେବା ପାଇଁ ସବୁ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ସେ କଳେ ବଳେ କୌଶଳେ କୁଆଡ଼େ ପଳେଇ ଆସିଲେ। ଗୃହ ଭିତରେ ମଧ୍ୟ କଂଗ୍ରେସ ଦଳ ଆଜି ପ୍ରତିବାଦ କରିଛି, ଆହୁରି ପ୍ରତିବାଦ ମଧ୍ୟ କରିବ।
ମନ୍ତ୍ରୀଙ୍କୁ ଯେପର୍ଯ୍ୟନ୍ତ ସେ ଦୋଷୀ ବୋଲି ମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ହାଉସକୁ ଆସିବା ପାଇଁ ମନା କରାଯାଉ। ବିଶେଷ କରି ଆଇନର ତର୍ଜମା କରି କ'ଣ ହେଇପାରିବ ମୁଁ ତାକୁ ଦେଖୁଛି। ଆପଣଙ୍କ ଦାବିକୁ ଆମେ ସମ୍ମାନ ଜଣାଉଛୁ। ନଜିର ଅଛି ଗୃହରେ ଯେ ଯେଉଁମାନଙ୍କ ଆଇନରେ ଛନ୍ଦି ହେଇ ପଡ଼ିଛନ୍ତି ସେମାନଙ୍କୁ ବାଦ ଦେବା ପାଇଁ। ଆଇନକୁ ଆଖି ଆଗରେ ରଖି ଆମର ଗୃହ ମଧ୍ୟରେ ଯେତିକି ଆନ୍ଦୋଳନ କରିବା କଥା, ଯେମିତି ଭାବରେ ପ୍ରତିବାଦ କରିବା କଥା, ଆମେ ତାକୁ ଜାରି ରଖିବୁ।
ବର୍ତ୍ତମାନ ସେ କେସ୍ ଜୁଡ଼ିସିଆଲରେ ଅଛି। ତେଣୁ ଆଇନ ଯାହା କରିବ, ଆଇନ ଯଦି ଦୋଷୀ ଠହରାଇବ ମନ୍ତ୍ରୀକୁ, ତାହେଲେ ସେ ଦଣ୍ଡିତ ହେବେ। ତେଣୁ ଆଇନ ତ ବର୍ତ୍ତମାନ କିଛି ଆରମ୍ଭ ହେଇନାହିଁ। ସେମାନେ କିଏ କି କହିବେ ଯେ ମନ୍ତ୍ରୀ ତାଙ୍କ ପ୍ରଶ୍ନ ପଟରେ ଅଛନ୍ତି ବୋଲି? ସେମାନେ କରିପାରନ୍ତି, ତାଙ୍କର କାମ ସେମାନେ ଗୃହ ଭିତରେ କରିବେ।
ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ପୋଲିସର ସଫଳତା, ଦୁଇ ଏଟିଏମ୍ ଲୁଟେରାଙ୍କୁ ଏନକାଉଣ୍ଟର। ଭଦ୍ରକ ଗ୍ରାମାଞ୍ଚଳ ଥାନା ବରପଦା ନିକଟରେ ଦୁଇ ଜଣ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଏହି ଦୁଇ ଜଣ ଏଟିଏମ୍ ଲୁଟେରା ହେଲେ ସୋର ଅଞ୍ଚଳର ପ୍ରହ୍ଲାଦ ଦାସ ଏବଂ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ। ଏମାନଙ୍କଠାରୁ ତିନୋଟି ପିସ୍ତଲ ସହ କିଛି ମାରଣାସ୍ତ୍ର ଜବତ କରାଯାଇଛି। ଏହି ଦୁଇ ଅପରାଧୀ ଭଦ୍ରକରେ 28 ଲକ୍ଷ ଟଙ୍କା ଏଟିଏମ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି।
ସାର୍, ଭଦ୍ରକ, ମୟୂରଭଞ୍ଜ ସବୁ ଜାଗା ବୁଲିକେ ସେମାନେ ଡକୈତି ରବରି କରୁଥିଲେ। ସେ ହିନସ୍ ରବରି ଆଣ୍ଡ ଡକୈତି କରିଥିଲେ। ସେ ଗ୍ୟାଙ୍ଗରେ ଛଅ କ୍ରିମିନାଲ ଆରେଷ୍ଟ ହେଲେ। ସେମାନେ ପୁଲିସ ଉପରେ ଫାୟାର କଲେ। ସେ ଫାୟାରରେ ଆମର ବି କିଛି ତାଙ୍କ ଦୁଇଟା ଲୋକ ଇଞ୍ଜୁର୍ଡ ହୋଇଛନ୍ତି। और କ୍ୟାସ୍ ଯେ ଡକୈତି ହେଇଥିଲା, 4.5 lakh cash seizure ହେଉଛି, ତିନି pistol, 7.5 mm pistol seize ହେଲା, ବାକି 15 round live ammunition seize ହେଲା, ବ୍ୟାଟେରୀ और ମାଷ୍ଟର କି, ଗ୍ୟାସ୍ ରେଗୁଲେଟର, ମୋଟରସାଇକେଲ ସବୁ ଜିନିଷ ସେ ରବରି ଡକାୟତିରେ ୟୁଜ୍ କରୁଥିଲେ, ସେ ସିଜ୍ ହେଲା। ସେ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲୁଛି।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ଲାଞ୍ଚ କାରବାର ଘଟଣାରେ ବିଭାଗୀୟ ତନାଘନା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ନିଜେ ସିଡିଏମ୍ଓ ବିଶ୍ୱରଞ୍ଜନ ପତି ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ପହଞ୍ଚି ତଦନ୍ତ କରିଛନ୍ତି। ଫାଇଲପତ୍ର ଯାଞ୍ଚ କରିଛନ୍ତି। ଲାଞ୍ଚ କାରବାର ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏ ବିଭାଗରେ ଗର୍ଭବତୀଙ୍କ ଅସ୍ତ୍ରୋପଚାର ପରବର୍ତ୍ତୀ ଚିକିତ୍ସା ପାଇଁ ଆଟେଣ୍ଡାଣ୍ଟଙ୍କ ଜରିଆରେ ଟଙ୍କା ନିଆଯାଉଥିବାର ଭିଡିଓ ସାମ୍ନାକୁ ଆସିଥିଲା। ପ୍ରସୂତିଙ୍କଠାରୁ ଅତି କମ୍ରେ 1200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ କଳେ ବଳେ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଲାଞ୍ଚ ଆଦାୟରେ ମିଡିଲ୍ ମ୍ୟାନ୍ ସାଜୁଛନ୍ତି ହସ୍ପିଟାଲ କର୍ମଚାରୀ। ହସ୍ପିଟାଲ କର୍ମଚାରୀଙ୍କୁ ଲାଞ୍ଚ ଦେଇଥିବା ରୋଗୀଙ୍କ ସମ୍ପର୍କୀୟ ମୁହଁ ଖୋଲିବା ପରେ ଘଟଣା ଆହୁରି ଗୁରୁତର ହୋଇପଡ଼ିଛି।
ଡିସେମ୍ବର ପ୍ରଥମ ଦିନରେ ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼। 19 କେଜି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 103 ଟଙ୍କା 50 ପଇସା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ବାଣିଜ୍ୟିକ ସିଲିଣ୍ଡର ଦାମ 100 ଟଙ୍କା 50 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ କମର୍ସିଆଲ ସିଲିଣ୍ଡର ଦାମ 2101 ଟଙ୍କାରେ ପହଞ୍ଚିଛି। 2 ମାସ ପୂର୍ବରୁ ଏହା 1733 ଟଙ୍କା ଥିଲା। ମୁମ୍ବାଇରେ ଗ୍ୟାସ୍ ଦର ରହିଛି 2051 ଟଙ୍କା। ସେହିପରି କୋଲକାତାରେ 2174 ଟଙ୍କା 50 ପଇସା ଥିବାବେଳେ ଚେନ୍ନାଇରେ 2234 ଟଙ୍କା ଗ୍ୟାସ୍ ଦର ଅଛି। 2017ରେ କୋରାପୁଟର ଜଣେ ଯୁବକ ଆକାଶ ମହୁରିଆଙ୍କ ମୃତ୍ୟୁ ମାମଲା, 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଘଟଣାରେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ। ତେବେ ସେମାନେ ହେଉଛନ୍ତି ଜୟପୁର ଟାଉନ ଥାନାର ପୂର୍ବତନ ଥାନା ଅଧିକାରୀ ତପନ ନାରାୟଣ ରଥ, ପୂର୍ବତନ ଏସ୍ଆଇ ଶିବ ପ୍ରସାଦ ସାହୁ, ପୂର୍ବତନ ଏସ୍ଆଇ ରାଜେଶ ବଳିୟାର ସିଂ, ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତି। ଆକାଶକୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା ଅଭିଯୋଗ ହୋଇଥିଲା। ଆଉ ନିଜ ଆଡୁ ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ଆକାଶ ନାଁରେ 14ଟି ଅପରାଧିକ ମାମଲା ଥିଲା। ଗୋଡ଼ାଇବା ବେଳେ ବାଇକ୍ରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଥିଲା। ମାତ୍ର ଆକାଶକୁ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ କରିଥିଲେ।
ମୋର ପିଲାକୁ ମର୍ଡର କରିଛନ୍ତି ଆଜ୍ଞା ସେମାନେ। କେ କେ ବୋଲେ ବଳିଆ ସିଂ, SDPO Shivshankar Sahu, Tapan Narayan ରଥ, ରାଜେନ୍ଦ୍ର ସେନାପତି, ଏମାନେ ମର୍ଡର କରିଛନ୍ତି ମୋର ପିଲାକୁ। ମୋର ପିଲାକୁ ଆଗଠୁ ମିଶା ସେମାନେ କହିଥିଲେ ଯେ ତୋର ପିଲାକୁ ମାରିଦେବୁ ଆର୍ ଲାଶ ଦେବୁ ତତେ ବୋଲିକରି କହିଥିଲେ ମୋର ପିଲାକୁ। ହେଲେ ସେମାନେ ନେଇକରି ମାରି ଦେଇଛନ୍ତି। ଡଙ୍ଗାଗୁଡ଼ା ପାଖରେ ଏକା ମାରିଲେ ବୋଲବାଟା ଆମେ ଖବର ପାଇଲୁ ଆଜ୍ଞା। ହାଜତରେ ନେଇକରି ସେମାନେ ମାରିଛନ୍ତି। ତାର ନ୍ୟାୟ ଚାହୁଁଛୁ ଏବେ ଆମେ।
ଆଉ ସମସ୍ତଙ୍କୁ ପଚରା ଉଚରା କଲୁ, କ'ଣ ହେଲା ବୋଲି କହିଲାରୁ ସେମାନେ କହିଲେ ଆକ୍ସିଡେଣ୍ଟ ହେଲା ବୋଲି। ତାର ନେକ୍ସଟ ଡେ 24 ଘଣ୍ଟା ପରେ ଆମେ ତାର ଲାଶ ଯେତେବେଳେ ଦେଖିଲୁ, ସେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ତାର ମାନେ ବଡିରେ ପୁରା କ୍ଷତ ବିକ୍ଷତ ହେଇଛି, ବହୁତ ମାଡ଼ ହେଇଛି। ତ ଆମେ ଜାଣିପାରିଲୁ ତାର ସେଇଟା ଆକ୍ସିଡେଣ୍ଟ ନୁହଁ ଆଉ ତାର ମର୍ଡର ହେଇଛି ବୋଲି। ତାପରେ ତା ନେକ୍ସଟ ଡେ ଆମେ ତାକୁ, ମୋ ମମି ସିଏ ଥାନାରେ ସିଏ ଏଫଆଇଆର ଦେଲେ।
କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ହକି ବିଶ୍ୱକପ୍ରେ ଆଜି କ୍ୱାର୍ଟର ଫାଇନାଲ ମୁକାବିଲା ଖେଳାଯାଉଛି। ପ୍ରଥମ କ୍ୱାର୍ଟରରେ ସ୍ପେନ୍କୁ ହରାଇ ସେମିଫାଇନାଲରେ ଜର୍ମାନୀ ପ୍ରବେଶ କରିଛି। ସ୍ପେନ୍କୁ ପେନାଲ୍ଟି ସୁଟ୍ଆଉଟ୍ରେ 3-1 ଗୋଲ୍ରେ ହରାଇଛି ଜର୍ମାନୀ। ଦ୍ୱିତୀୟ କ୍ୱାର୍ଟର ଫାଇନାଲ ନେଦରଲ୍ୟାଣ୍ଡସ୍ ଏବଂ ଆର୍ଜେଣ୍ଟିନା ମଧ୍ୟରେ ହୋଇଥିଲା, ଯେଉଁଥିରେ 2-1ରେ ନେଦରଲ୍ୟାଣ୍ଡସକୁ ହରାଇଲା ଆର୍ଜେଣ୍ଟିନା ଏବଂ ସେମିଫାଇନାଲରେ ପ୍ରବେଶ କରିଛି। ସେହିପରି ତୃତୀୟ ମ୍ୟାଚ୍ରେ ଫ୍ରାନ୍ସ ଏବଂ ମାଲେସିଆ ମଧ୍ୟରେ ମ୍ୟାଚ୍ ଜାରି ରହିଛି। ଅନ୍ୟପଟେ ସନ୍ଧ୍ୟା 7:30ରେ ଭାରତ ଓ ବେଲଜିୟମ ମ୍ୟାଚ୍ ଅନୁଷ୍ଠିତ ହେବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।